Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଉ ଉପାୟ ମୋର ନାହିଁ। ଆପଣ ହୃଷିକେଶ ମୋ ହୃଦୟରେ ବସି ମତେ, ମୁଁ ଅନାଥ ହେଇଯାଇଛି, ଆପଣ ଏକମାତ୍ର ନାଥ। ମୋର ଏ ଦୁଷ୍ଟ ମନକୁ ବର୍ତ୍ତମାନ ଦମନ କରି ଏ ସଂସ୍କୃତି ଘରରେ ମୁଁ ଯେ ପଡ଼ିଛି, ମତେ ଏଠୁ ଉଦ୍ଧାର କରନ୍ତୁ, ଆପଣ ତାକୁ ଟାଣି ନିଅନ୍ତୁ। ନାଇଁ, ବୁଝିପାରିଲେ? ଇଏ ଛଡ଼ା ଉପାୟ ଆମର କିଛି ନାହିଁ। ସେ ହୃଷିକେଶଙ୍କର କୃପା ନହେଲେ, ତାଙ୍କ କୃପା ବଳରେ ବଳିଆନ ନହେଲେ, ତୁମେ ଯେତେ ଯାହା କର ସହଜରେ ଏ ଦୁଷ୍ଟ ମନକୁ ଶାସନ ତୁମେ କରିପାରିବ ନା। ତେଣୁ ତାଙ୍କ କୃପା ବଳ ଦରକାର। ହରିଗୁରୁ ଚରଣ ଉପାସନାସ୍ତ୍ର କଣ ବୁଝିପାରୁଛନ୍ତି? ଇଏ ହେଲା ଆମର କଥାଟା। ତାଇ ଶେଷ କଥା ଦିଆହେଇଛି, ମନମନା ଭବ। ମନଟା ଯେ କୃଷ୍ଣ ପଦାରବିନ୍ଦରେ ସ୍ଥିର ହବ, ସେଥିପାଇଁ ଏ ଉପାୟ ଅବଲମ୍ବନ ଆମକୁ କରିବା ପାଇଁ ପଡ଼ିବ। ସେ ଗୋପୀନାଥଙ୍କର କୃପା ପ୍ରାର୍ଥନା, ଗୁରୁଦେବଙ୍କର ଚରଣରେ ଆଶ୍ରିତ, ହରିଗୁରୁ ଚରଣ ଆଶ୍ରିତ ହେଇ ତାଙ୍କର ଆଦେଶ, ହାୟର କମାଣ୍ଡ ଏ ଦୁଷ୍ଟ ମନକୁ ଶାସନ କରିବ। ବୁଝିପାରିଲ? ଗୁରୁର ଶାସନ, ଶାସ୍ତ୍ରର ଶାସନ, ଶିଷ୍ୟ ହେବା ପାଇଁ ପଡ଼ିବ। ତା ନହେଲେ ତୁମେ କରିପାରିବ। ଚେଷ୍ଟା କରି କରିଦେବ? ହଁ, କରିଦେବ? ତୁମ ବଳ ଅଛି? ତୁମ ଶରୀରରେ ବଳ ଅଛି କି? ତାକୁ ତଡ଼ିଦେବ? ହଁ, ହେଇପାରିବ ନା। ସାଧୁଗୁରୁ କୃପା ନହେଲେ, ସାଧୁ ସଙ୍ଗ ନହେଲେ, ସାଧୁଗୁରୁ କୃପା ନହେଲେ ଏସବୁ ହବ ନା, ଏସବୁ ହବ ନା। ମନଟା ବଡ଼ ଦୁଷ୍ଟଟା, ଦୁଷ୍ଟ ମନ, ବୁଝିପାରୁଛ? କେତେ ଦୁଷ୍ଟାମି କରୁଛି ନା ସେ ମନଟା, ନା ଆଉ ନାଇଁ? ହଁ, କେତେ ଦୁଷ୍ଟାମି କରୁନି? ହଁ, କେତେ ଦୁଷ୍ଟାମି କରୁଛି। ତେଣୁ ଏ ଭଜନ, ଗୁରୁ ପାଦାଶ୍ରୟ କରି, ଭକ୍ତ ସାଧୁ ସଙ୍ଗ, ବୈଷ୍ଣବ ସଙ୍ଗ କରି ଭଜନ ନ କଲେ ଦୁଷ୍ଟ ମନ ଶାସିତ ହବ ନା ବାପା, ବୁଝିପାରିଲ? ଶାସିତ ହବ ନା। ଭଜରେ ଭଜରେ আমার ମନ ଅତି ମନ୍ଦ, ହରି ଭଜରେ আমার ମନ ଅତି, ଭଜରେ ଭଜରେ আমার ମନ ଅତି ମନ୍ଦ, ଭଜରେ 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 আমার ମନ ଅତି ମନ୍ଦ, ଭଜରେ। ଭଜନ ବିନା ଗତି ନାଇଁ ରେ, ଭଜନ ବିନା ଗତି ନାଇଁ ରେ, ଭଜନ ବିନା, ଭଜନ ବିନା ଗତି ନାଇଁ ରେ, ଭଜନ ବିନା ଗତି ନାଇଁ ରେ, ଭଜନ ବିନା ଗତି। ଭଜ ବ୍ରଜବନୀ ରାଧା କୃଷ୍ଣ ଚରଣାରବିନ୍ଦ, ବ୍ରଜବନୀ ଭଜ ବ୍ରଜବନୀ ରାଧା କୃଷ୍ଣ ଚରଣାରବିନ୍ଦ, ଭଜ ଭଜ ଗୌର ଗଦାଧର ଦ୍ୱୈତ ଗୁରୁ ନିତ୍ୟାନନ୍ଦ, ଭଜ ଭଜ ଗୌର ଗଦାଧର ଦ୍ୱୈତ ଗୁରୁ ନିତ୍ୟାନନ୍ଦ, ଗୌର ଗଦାଧର ଶ୍ରୀନିବାସ ହରିଦାସ ମୁରାରୀ ମୁକୁନ୍ଦ, ଶ୍ରୀନିବାସ ହରିଦାସ ମୁରାରୀ ମୁକୁନ୍ଦ, ରୂପ ସନାତନ ଜୀବ, ରୂପ ସନାତନ ଜୀବ ରଘୁନାଥ ଦଣ୍ଡ, ରୂପ ସନାତନ, ରୂପ ସନାତନ ଜୀବ ରଘୁନାଥ ଦଣ୍ଡ, ରୂପ ସ୍ମର ରାଘବ ଗୋପାଳ ଭଟ୍ଟ ସ୍ୱରୂପ ରାମାନନ୍ଦ, ସ୍ମର ରାଘବ ଗୋପାଳ ସ୍ମର ଗୋଷ୍ଠୀ ସହ କର୍ଣ୍ଣପୁର ସେନ ଶିବାନନ୍ଦ, ସ୍ମର ସ୍ମର ରୂପାନଗ ସାଧୁ ଜନ ଭଜନ ଆନନ୍ଦ, ସ୍ମର চাও রে কৃষ্ণ প্রেম যদি চাও রে, କୃଷ୍ଣ ପ୍ରେମ ଯଦି ଭଜ ବ୍ରଜ ବନେ ରାଧା କୃଷ୍ଣ ଚରଣାରବିନ୍ଦ। ଭଜ ଭଜରେ ଭଜରେ আমার ମନ ଅତି ମନ୍ଦ। ଭଜନ ବିନା ଗତି ନାହିଁ ରେ। ନ ଭଜନ କଲେ ଦୁଷ୍ଟ ମନଟା କେମିତି ଶାସିତ ହବ କିରେ? ଉମାପତି, କେତେ ଦୁଷ୍ଟାମି କରୁଛି ଏ ମନ, ନାଇଁ କିରେ? କେତେ ଦୁଷ୍ଟାମି କରୁଛି। ଏ ଭଜନ ନ କଲେ, ସାଧୁ ସଙ୍ଗ କରି, ଗୁରୁପାଦ ଆଶ୍ରୟ କରି, ଗୁରୁ ଆନୁଗତ୍ୟରେ ଏ ଦୁଷ୍ଟ ମନ ଶାସିତ ହବ? ପାହାର ଦରକାର, ପାହାର ଦରକାର, ପାହାର ଦରକାର। ମାର ଲଗା, ଲାଠି ଲଗା, ଜୋତାର ପିଟ, ଛାଞ୍ଚୁଡ଼ିରେ ପିଟ। ନାଇଁ, ହଁ, ଦୁଷ୍ଟକୁ ପ୍ରହାର ଦରକାର ଅଛି, ନାଇଁ? ଯିଏ ଦୁଷ୍ଟ ତାକୁ ପ୍ରହାର ଦରକାର, ନହେଲେ ଶାନ୍ତ ହବ ନା। ମନେ ରଖିବାକୁ ପଡିବ ବାପା, ଲଗୁଡ଼ ପ୍ରହାର ଦରକାର, ଲଗୁଡ଼ ପ୍ରହାର। ଲଗା ଲଗା ଲଗା, ଦଣ୍ଡା ଲଗା, ଦଣ୍ଡା ଲଗା, ଠିକ ହେଇଯିବ। ମାଡ଼କୁ ମହାଦେବ ଡରନ୍ତି ପରା, ନାଇଁ? ମାଡ଼କୁ ମହାଦେବ ଡରନ୍ତି। ତା ମନଟା ଦୁଷ୍ଟାମି କଲା, ପାହାର ନ ଲଗେଇଲେ ହବ? ଜୋତାର ପିଟ, ଦଣ୍ଡା ଲଗା, ଛାଞ୍ଚୁଡ଼ିରେ ପିଟ, ହଁ, ଦୁଷ୍ଟ ମନ ଶାସିତ ହବ। ଏଇ ହଉଛି ଭଜନ, ହଉଛି ତାର ପାହାର। ବୁଝିଲ ବାପା? ଇ ପାହାର ଯଦି ନ ଲାଗିବେ, ଦୁଷ୍ଟ ମନ ଶାସିତ ହବ ନା। ଆଉ ଏଇମାନଙ୍କ ସଙ୍ଗରେ ଗୌର ଗଦାଧର, ଗୁରୁ ନିତ୍ୟାନନ୍ଦ, ଶ୍ରୀନିବାସ ହରିଦାସ, ମୁରାରୀ ମୁକୁନ୍ଦ, ରୂପ ସନାତନ, ଜୀବ ରଘୁନାଥ ଦ୍ୱନ୍ଦ୍ୱ, ରାଘବ ଗୋପାଳ ଭଟ୍ଟ, ସ୍ୱରୂପ ରାମାନନ୍ଦ, ଗୋଷ୍ଠୀ କର୍ଣ୍ଣପୁର, ସେନ ଶିବାନନ୍ଦ, ରୂପାନୁଗ ସାଧୁଜନ ସଙ୍ଗ କରି ତାଙ୍କ ମନରେ ଭଜନ ନ କଲେ ଦୁଷ୍ଟ ମନ ପାହାର ଲଗେଇବ କିଏ? ଏଇମାନେ ପାହାର ଲଗେଇବେ, ତାହେଲେ ଶାସିତ ହବ। ଆଉ ତ ଦୁଷ୍ଟ ମନ ନଫର ହେଇଛୁ, ଛାକର ହେଇଛୁ, ଛାଡ଼ିକି ପଳଉଛୁ ନା। ଲଗା, ମାର ଲଗା, ଦଣ୍ଡା ଲଗା, ଦଣ୍ଡା ଲଗା, ଦଣ୍ଡା ଲଗା, କଷି ଲଗା। ଭାବନା ଭାବନା ମନ তুমি অতি দুষ্ট, ଭାବନା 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 ମନ তুমি অতি দুষ্ট, ଭାବନା ବିଷ বিষে আছো রে, ବିଷ বিষে আছো হে। କାମ କ୍ରୋଧ ଲୋଭ ମୋହ ମଦାଦି ଆବିଷ୍ଟ, କାମ କ୍ରୋଧ ଲୋଭ ମୋହ ରିପୁର ବଶେ আছো হে, রিপুর বশে আছো হে। অসৎ বার্তা ভুক্তি মুক্তি পিপাসা কৃষ্ণ, অসৎ বার্তা, অসৎ কথা ভালো লাগে হে, অসৎ কথা ভালো লাগে হে, অসৎ কথা ভালো লাগে হে, অসৎ কথা ভালো লাগে হে। প্রতিষ্ঠা খুঁটি নাটি সততা বিশিষ্ট, প্রতিষ্ঠা খুঁটি নাটি সরল তো হল নাহি, এ সরল তো হেল না। ঘিরেছে তোমারে ভাই এসব অরিষ্ট, ঘিরেছে তোমারে ভাই, ঘিরেছে তোমারে ভাই এসব অরিষ্ট, ঘিরেছে তোমারে ভাই। এসব তো শত্রু হে, এসব তো শত্রু হে। এসব নে ছেড়ে কিসে পাবে রাধা কৃষ্ণ, এসব না ছেড়ে, এসব না ছেড়ে কিসে পাবে রাধা কৃষ্ণ, এসব যতনে ছাড়ো ছাড়ো হে, যতনে ছাড়ো ছাড়ো হে। সাধু সঙ্গ বিনা কোথা তব ইষ্ট, সাধু সঙ্গ, সাধু সঙ্গ বিনা কোথা তব ইষ্ট, সাধু সঙ্গ, সাধু সঙ্গ কর কর হে, সাধু সঙ্গ কর কর হে। বৈষ্ণব চরণে মজ ঘুষিবে অনিষ্ট, বৈষ্ণব চরণে মজ, ও বৈষ্ণব চরণে মজ ঘুষিবে অনিষ্ট, বৈষ্ণব চরণে মজ। একবারে ভেবে দেখো হে, একবার ভেবে দেখো, একবার ভেবে দেখো, একবার ভেবে দেখো, একবার ভেবে দেখো, একবার ভেবে দেখো। ভাবনা ভাবনা মন তুমি বড় দুষ্ট, ভাবনা ভাবনা মন ভজরে ভজরে আমার মন অতি মন্দ, ভজরে ভজরে আমার, ও ভজরে ভজরে আমার মন অতি।
ସାଧୁସଙ୍ଗ ବଳରେ ଭଜନ କରି କରି ସେ ସମସ୍ତ ଅନର୍ଥ ଅନାୟାସରେ ଭକ୍ତି ଓ ସାଧୁସଙ୍ଗ ବଳରେ ଦ୍ରବୀଭୂତ হয় ଏବଂ ସେ ସ୍ଥାନରେ ସଦ୍ଗୁଣ ସକଳ ସ୍ୱତଃ ଉଦୟ হয়। ନହେଲେ କୋଉଠି ହବ? ହଁ, ହେ ହବ ନା। ଯେ ପର୍ଯ୍ୟନ୍ତ ଅନର୍ଥ ନାଶ, ସଦ୍ଗୁଣ ପ୍ରକାଶ ନ হয়, ସେ ପର୍ଯ୍ୟନ୍ତ କୋଉ ଅବସ୍ଥା? ଭଜନାଭାସ ଅବସ୍ଥା ବା ନାମାଭାସ ହେଇଥାଏ। ଅନର୍ଥ ନାଶ ଓ ସଦ୍ଗୁଣ ପ୍ରକାଶ ଏକ ଦିଗରେ, ଶୁଦ୍ଧ ଭଜନ ଶୁଦ୍ଧ ନାମ ଅନ୍ୟ ଦିଗରେ ଯୁଗପତ ହେଇଥାଏ। এই ଅବସ୍ଥାରେ ଆଉ ଅନର୍ଥ ବା ପାପରେ ସାଧକର ରୁଚି হয় ନା, ହବ ନା। ଅନ୍ୟ ଗୁଣ ଉଦୟ କରିବାର ପ୍ରୟାସ କରିବା ଭକ୍ତଜନଙ୍କ ପକ୍ଷରେ ବିଧେୟ ନୁହେଁ। ଶୁଦ୍ଧ ଭକ୍ତିର ଅନୁଶୀଳନ ହିଁ ଯଥେଷ୍ଟ। ଅନର୍ଥ ହାନି ସଦ୍ଗୁଣୋଦୟ ଅତି ଶୀଘ୍ର ହେଇଥାଏ, ଯଦି ଐକାନ୍ତିକ ଶରଣାଗତି ସାଧୁସଙ୍ଗ କରି, ଗୁରୁ ପାଦାଶ୍ରୟ କରି, ଗୌର ପ୍ରିୟଜନଙ୍କର ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ଯଦି ଭଜନ କରିବ, ତାହେଲେ ଏ ଅନର୍ଥହାନି ସଦ୍ଗୁଣରେ ଅତି ଶୀଘ୍ର হয়। ଭକ୍ତିବିନୋଦ ଠାକୁର ସେଥିପାଇଁ କହିଛନ୍ତି, ହେ ସଦ୍ଗୁଣଶାଳୀ ଭ୍ରାତୃବର୍ଗ, ଆପଣମାନେ ବୃଥା ସମୟ ନାଶ ନ କରି ଲବ୍ଧ ସଦ୍ଗୁଣର ଉତ୍ତମ ଫଳ ରୂପ କଣ ନା ଭକ୍ତ ସାଧୁଙ୍କର ପଦାଶ୍ରୟ କରି ଜୀବନ ଧର୍ମ ସଫଳ କରନ୍ତୁ। ହଁ, କି କରୁଛୁ, କି କରୁଛୁ ଭାଇ, କି କରୁଛୁ? Killing time, killing time, killing time. Don't kill time. Immediately, without delay. Bhaktivinoda Thakur says, without delay, immediately, at once do. Huh? Mahajana says, Bhaktivinoda Thakur says, why are you killing time? Ask a foolish person, stupid person, stupid person, killing time. Huh? Give up stupidity, rascal. Without delay. Huh? ସଦ୍ଗୁଣ ସଞ୍ଚୟ କରିପାରିଲେ ଯେ ଭକ୍ତି ହବ ତା ନୁହେଁ, ତା ନୁହେଁ। କିନ୍ତୁ ଭକ୍ତି ହେଲେ ଅନାୟାସରେ ସ୍ୱତଃ ଏଗୁଡ଼ିକ ଉପସ୍ଥିତ ହବ। କୃଷ୍ଣୈକ ଶରଣ ବ୍ୟତୀତ ଅନ୍ୟ ସଦ୍ଗୁଣ ହେଲେ ସୁଦ୍ଧା ଯେ ପର୍ଯ୍ୟନ୍ତ ଭକ୍ତିରେ ଶ୍ରଦ୍ଧା ନ হয় ବାପା, ସେ ପର୍ଯ୍ୟନ୍ତ ଭକ୍ତି ହବ ନା, ହବ ନା, ହବ ନା। କୃଷ୍ଣ ଭକ୍ତି ବ୍ୟତୀତ ସମସ୍ତ ସଦ୍ଗୁଣର ମଧ୍ୟ ମାହାତ୍ମ୍ୟ ନାହିଁ। କୃଷ୍ଣ ଭକ୍ତି ବିହୀନ ସଦ୍ଗୁଣ ସମ୍ପନ୍ନ ଜୀବନ ମଧ୍ୟ ଜୀବନ ବିଫଳ ବୋଲି ଜାଣିବ। ବିଫଳ, ସଫଳ କଣ? ହଁ, ଏଇଟା କଥାଟା କୁହାହଉଛି। ସେଥିପାଇଁ ଏଠି ହରିଦାସ ପଣ୍ଡିତଙ୍କର କଥା କହୁଛନ୍ତି, ହରିଦାସ ପଣ୍ଡିତଙ୍କର କଥା କହୁଛନ୍ତି, ଶ୍ଲୋକ ଉଦ୍ଧାର କରୁଛନ୍ତି। ଯସ୍ୟାସ୍ତି ଭକ୍ତି